ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଏସ୍ ୟେଦୁରପ୍ପା। ଶପଥ ପାଠ କରାଇଲା ବାଜୁଭାଇ ବାଲା। ଉତ୍ସବରେ ତିନି କେନ୍ଦ୍ରମନ୍ତ୍ରୀ ସାମିଲ। ବିଜେପିକୁ ଘାରିଲା ମହିଳା ସୁରକ୍ଷା ଚିନ୍ତା। ଆଜିଠୁ ମହିଳା ସୁରକ୍ଷା ଯାତ୍ରା ଆରମ୍ଭ କରିବ ମହିଳା ମୋର୍ଚ୍ଚା। ରାଜ୍ୟର 7ଟି ରୁଟ୍ରେ 11 ଦିନ ଧରି ଚାଲିବ ଅଭିଯାନ। କଟକ ଖୁଣ୍ଟୁଣି ଥାନା ଭୋଗରାଇରେ ଅଘଟଣ। ଯାତ୍ରୀବାହୀ ବସ୍ ଓଲଟି 15 ଆହତ। ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଭାରସାମ୍ୟ ହରାଇଥିବା ସୂଚନା। ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ମହାସଂଗ୍ରାମ ଅଭିଯାନ ଆରମ୍ଭ। ଝାରସୁଗୁଡ଼ାର ସୁଖସୋଡ଼ା ଓ ବରଗଡ଼ର ଚିଲିକରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ର ନିର୍ମାଣ କାମକୁ ବିରୋଧ। ସେପଟେ ବିଜେଡିର ମହାସଂଗ୍ରାମକୁ ବିଜେପିର ସମାଲୋଚନା। କହିଲା, ବିଜେଡିର ମହାନଦୀ ପାଇଁ ଚିନ୍ତା ନାହିଁ, କେବଳ ରାଜନୀତି କରୁଛି ଦଳ। ଜବାବ ରଖିଲା ବିଜେଡି। ନମସ୍କାର, ଦିନ 12ଟା ଖବରକୁ ସ୍ୱାଗତ କରୁଛି ମୁଁ ବିସ୍ମୟୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ନାନା ଟଣାଓଟରା ପରେ କର୍ଣ୍ଣାଟକ ନାଟକରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଜେପି ନେତା ବିଏସ୍ ୟେଦୁରପ୍ପା। କର୍ଣ୍ଣାଟକ ରାଜଭବନରେ ରାଜ୍ୟପାଳ ଭଜୁଭାଇ ଭାଲା ତାଙ୍କ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେପି ନଡ୍ଡା ଓ ପ୍ରକାଶ ଜାଭେଦକର। 15 ଦିନ ମଧ୍ୟରେ ବହୁମତ ପ୍ରମାଣ କରିବେ ୟେଦୁରପ୍ପା। ବିଧାନସଭା ନିର୍ବାଚନରେ କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ନ ମିଳିବା ପରେ କଂଗ୍ରେସ ଓ ଜେଡିଏସ୍ ମିଳିତ ଭାବେ ସରକାର ଗଠନ କରିବାକୁ ରାଜ୍ୟପାଳଙ୍କ ପାଖରେ ଦାବି କରିଥିବା ବେଳେ ସର୍ବାଧିକ ଆସନ ଜିତିଥିବା ବିଜେପି ମଧ୍ୟ ଆବେଦନ କରିଥିଲା। ରାଜ୍ୟପାଳ ବିଜେପିକୁ ସରକାର ଗଠନ କରିବାକୁ କହିବା ସହ ବହୁମତ ସାବ୍ୟସ୍ତ କରିବାକୁ 15 ଦିନ ସମୟ ଦେଇଥିଲେ, ଯାହାକୁ ବିରୋଧ କରି କଂଗ୍ରେସ ଓ ଜେଡିଏସ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି ଗତକାଲି ରାତିରେ ସୁପ୍ରିମକୋର୍ଟରେ ହୋଇଥିଲା। କୋର୍ଟ ଏହାର ବିଚାର କରି ୟେଦୁରପ୍ପାଙ୍କ ଶପଥ ଗ୍ରହଣ ଉପରେ ରୋକ ଲଗାଇବାକୁ ମନା କରିଥିଲେ। ବିଜେପିକୁ ମହିଳା ସୁରକ୍ଷା ଚିନ୍ତା। ଏଥିଲାଗି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ସୁରକ୍ଷା ଯାତ୍ରା ଆରମ୍ଭ କରିବ ବିଜେପି। ରାଜ୍ୟର 7ଟି ରୁଟ୍ରେ 11 ଦିନ ଧରି ଏହି ଯାତ୍ରା କରାଯିବ। ଏହି 11 ଦିନ ମଧ୍ୟରେ 450ଟି ସାଧାରଣ ସଭା ଅନୁଷ୍ଠିତ ହେବ ବୋଲି ମୋର୍ଚ୍ଚା ପକ୍ଷରୁ ସୂଚନା ଦିଆଯାଇଛି। ମହିଳାଙ୍କ ସମସ୍ୟା, ଅଧିକାର ଓ ମହିଳାଙ୍କ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତା ଏହି ସମୟରେ ପ୍ରଦାନ କରାଯିବ। କର୍ମଜୀବୀ ମହିଳାଙ୍କୁ ସୁରକ୍ଷା ଦାବିରେ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ରାଜ୍ୟବାସୀଙ୍କୁ ଅବଗତ କରାଯିବ ବୋଲି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ମେ 29 ତାରିଖ ଯାଏଁ ଏହି ସୁରକ୍ଷା ଯାତ୍ରା ଚାଲିବ। ମେ ଶେଷ ସୁଦ୍ଧା ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରର ମରାମତି ଶେଷ ହେବ କି ନାହିଁ ସନ୍ଦେହ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏହାର ମରାମତି କାର୍ଯ୍ୟ ଶେଷ ହେବା ନେଇ ପ୍ରଶ୍ନ ଉଠୁଛି। ଗତ 12 ତାରିଖରୁ ଶ୍ରୀମନ୍ଦିରର ବାହାର ବେଢ଼ାରେ ଥିବା 13ଟି ପାର୍ଶ୍ୱ ଦେବାଦେବୀ ମନ୍ଦିର ଓ ମଣ୍ଡପ ଆଦିର ସଂରକ୍ଷଣ କାର୍ଯ୍ୟ କରାଯିବା ନେଇ ଏଏସ୍ଆଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରରେ ଏବେ ଅଧିକ ନୀତି ଚାଲିଥିବା ହେତୁ ସ୍ୱଳ୍ପ ସମୟ ମଧ୍ୟରେ କାର୍ଯ୍ୟ କରିବାକୁ ପଡ଼ିବ। ବାହାର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକର ମରାମତି କରିବାରେ କିଛି ଅସୁବିଧା ନାହିଁ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଓଡ଼ିଶା ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ ମେ 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଅବକାଶ ପରେ ଜୁନ୍ 18 ତାରିଖରେ କୋର୍ଟ ଖୋଲିବ। କିନ୍ତୁ ଅବକାଶ ପୂର୍ବରୁ ମେ 18 ତାରିଖ ଶେଷ କାର୍ଯ୍ୟ ଦିବସ ହୋଇଥିବାରୁ ଛୁଟି 19 ତାରିଖରୁ ଆରମ୍ଭ ହେବ। ପ୍ରାୟ ଏକ ମାସର ଏହି ଛୁଟି ଭିତରେ ମେ 23, 30, 6 ଓ 12 ତାରିଖରେ ପୂର୍ବାହ୍ନ 11ଟାରେ ଅବକାଶକାଳୀନ ଖଣ୍ଡପୀଠ ଜରୁରୀ ମାମଲାଗୁଡ଼ିକର ଶୁଣାଣି କରିବେ ବୋଲି ହାଇକୋର୍ଟ ରେଜିଷ୍ଟ୍ରି ପକ୍ଷରୁ ଜାରି ନୋଟିସ୍ରେ ସୂଚନା ଦିଆଯାଇଛି। 65 ନମ୍ବର ଜାତୀୟ ରାଜପଥ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଭୋଗରା ଗ୍ରାମ ନିକଟରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓଲଟି 15 ଆହତ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ମା ମଙ୍ଗଳା ଯାତ୍ରୀବାହୀ ବସ୍ଟି କଟକରୁ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବଡ଼ମ୍ବା ଯାଇଥିଲା। ଏହି ସମୟରେ ବସ୍ ଡ୍ରାଇଭର ମୋବାଇଲରେ କଥା ହେଉଥିବା ସମୟରେ ବସ୍ ଆଗକୁ ଏକ ସାଇକେଲ ଆସିଯାଇଥିଲା। ଫଳରେ ଭାରସାମ୍ୟ ହରାଇ ବସ୍ଟି ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଥିଲା। ଫଳରେ 15 ଜଣ ଆହତ ହୋଇଛନ୍ତି। 108 ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନେ ବଡ଼ମ୍ବା ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ମହାନଦୀ ବଞ୍ଚାଅ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଗତକାଲି ବରଗଡ଼ରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଓଡ଼ିଶା ଜାତିର ହକ୍ ପାଇଁ ଏହି ଲଢ଼େଇରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହାସହ ଓଡ଼ିଶା ପ୍ରତି ଦରଦ ଥିଲେ ଛତିଶଗଡ଼ ସରକାରଙ୍କ ବ୍ୟାରେଜ ନିର୍ମାଣକୁ ବିରୋଧ କରନ୍ତୁ ବୋଲି ଏହି ଅଭିଯାନରେ ଭାଜପା ନେତାଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ରୀତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବିଖିଲରୁ ବାହାରି ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଅଭିମୁଖେ ଯାଇଥିଲେ। ଦିନ 12ଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ଦେଶର 1 ନମ୍ବର ବିମାନବନ୍ଦରର ମାନ୍ୟତା ପାଇବା ପରେ ରାତ୍ରିକାଳୀନ ବିମାନ ସେବାକୁ ବଢ଼ାଇ ଦେଇଛି। ଜୁନ୍ 1ରୁ ଇଣ୍ଡିଗୋ ନୂଆଦିଲ୍ଲୀକୁ ଆଉ ଏକ ବିମାନ ସେବା ଆରମ୍ଭ କରିବାକୁ ଯାଉଛି ବିମାନ ସେବା ଯୋଗାଣକାରୀ କମ୍ପାନୀ। ମିଳିଥିବା ସୂଚନା ଅନୁଯାୟୀ ଇଣ୍ଡିଗୋର ଏକ ନିର୍ଦ୍ଦିଷ୍ଟ ବିମାନ 1 ତାରିଖରୁ ରାତି 11:30ରୁ ଭୁବନେଶ୍ୱର ଛାଡ଼ି ନୂଆଦିଲ୍ଲୀରେ ଭୋର 4ଟାରେ ପହଞ୍ଚିବ। ଏଥିପାଇଁ ଇଣ୍ଡିଗୋ ପକ୍ଷରୁ 180 ସିଟ୍ ବିଶିଷ୍ଟ 320 ଏୟାର ବସ୍ ନିୟୋଜିତ ହେବ। ସେହିପରି ଦିଲ୍ଲୀରୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ବିମାନ ରାତି 2:35ରେ ବିମାନ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ କରି ଭୋର 4:45ରେ ପହଞ୍ଚିବ। ଏହା ବି 180 ସିଟ୍ ବିଶିଷ୍ଟ ବିମାନ ହେବ। ଏହି ବିମାନ ଉଡ଼ାଣ ଦ୍ୱାରା ଭୁବନେଶ୍ୱରକୁ ଏକ ଦୈନିକ 11ଟି ବିମାନ ଉଡ଼ାଣ କରିବ। ଆସନ୍ତା ମେ 21 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ନିଷ୍ପତ୍ତି ନିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ନେଇ ସମସ୍ୟା ଉପୁଜିଛି। ରାଜ୍ୟର ତିନୋଟି ପରୀକ୍ଷା କେନ୍ଦ୍ରରେ 3ରୁ 5 ହଜାର ପର୍ଯ୍ୟନ୍ତ ଖାତା ଦେଖାଯାଇନଥିବା ସୂଚନା ମିଳିଛି। ଆସନ୍ତା 2 ଦିନ ମଧ୍ୟରେ ଏହାର ସମସ୍ତ ପ୍ରକ୍ରିୟା ଶେଷ କରାଯାଇ 21 ତାରିଖ ମଧ୍ୟରେ ବିଜ୍ଞାନ ଫଳ ପ୍ରକାଶ କରାଯିବାକୁ ଯୋଜନା ରହିଛି। ଏହା ବ୍ୟତୀତ ଜୁନ୍ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶୀଘ୍ର ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଭଙ୍ଗା ଧଦରା ଅବସ୍ଥାରେ ପଡ଼ି ରହିଛି କଣାସ ବ୍ଲକ ଅଧୀନରେ ଥିବା ଜଳିଆପଦା ଗ୍ରାମ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଗେଟ୍ ଭୁଶୁଡ଼ି ପଡ଼ିଥିବା ବେଳେ ଛାତରୁ ସିଲିଂ ପ୍ଲାଷ୍ଟର ଖସି ପଡ଼ି ରଡ୍ ଦିଶୁଛି। ସେଥିରେ ପୁଣି ବିଦ୍ୟାଳୟ ପ୍ରାଙ୍ଗଣ ଅନାବନା ଘାସ ବୃକ୍ଷରେ ଭରି ରହିଛି। ଆଉ ସ୍କୁଲ ରୋଷେଇଶାଳା କଥା କହିଲେ ନ ସରେ। ଏହି ରୋଷେଇଶାଳା ଏକ ଫଟା ଆଜବେଷ୍ଟ ତଳେ ଅବସ୍ଥାପିତ। ଏହାସହ ଉକ୍ତ ସ୍ଥାନଟି ଅଳିଆ ଆବର୍ଜନାରେ ଭରି ରହିଛି। ତେବେ ଏଭଳି ଏକ ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନେ କେତେ ସୁରକ୍ଷିତ, ସେ ନେଇ ଅଭିଭାବକ ମହଲରେ ଚିନ୍ତା ରହୁଛି। ଚାରି ଦଫା ଦାବି ନେଇ ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ବାଲେଶ୍ୱର ବାଲିଆପାଳ ବ୍ଲକ ସିଡିପିଓଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ଜାଗକୁଣ୍ଡା ପଞ୍ଚାୟତ ତାଳପଦା ଗ୍ରାମବାସୀ। ସୂଚନା ଅନୁଯାୟୀ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସହାୟିକାମାନେ ଜାତିଆଣ ମନୋଭାବ ନେଇ ହରିଜନ ଆଦିବାସୀ ପିଲାଙ୍କୁ ଗାଳିଗୁଲଜ କରିବା ସହ ସେମାନଙ୍କୁ ଘୃଣା କରୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଏହାର ପ୍ରତିବାଦରେ ଶତାଧିକ ମହିଳା ଓ ପୁରୁଷମାନେ ଧାରଣାରେ ବସିଛନ୍ତି। ଏହାସହ ସେମାନଙ୍କ ବିରୋଧରେ ଜାତିଆଣ ମକଦ୍ଦମା, କାର୍ଯ୍ୟରୁ ନିଲମ୍ବନ ଓ ନୂତନ କର୍ମୀ ଏବଂ ସହାୟିକା ନିଯୁକ୍ତି ଆଦି ଦାବି କରାଯାଇଥିବା ଜଣାପଡ଼ିଛି।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଓଡ଼ିଶାରୁ କଲମ୍ବୋ ଓ ବ୍ୟାଙ୍କକକୁ ଉଡ଼ିବ ଏୟାର ଏସିଆ। ରାଜ୍ୟରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଘଟିଛି। ଫଳରେ ଗତବର୍ଷ ଓଡ଼ିଶାକୁ 1,08,000 ବିଦେଶୀ ଏବଂ 1 କୋଟି 40 ଲକ୍ଷ ଦେଶୀୟ ପର୍ଯ୍ୟଟକ ଆସିଥିଲେ। ଏହି ସଂଖ୍ୟାରେ ଅଭିବୃଦ୍ଧି ନିମନ୍ତେ ଆବଶ୍ୟକୀୟ ଆନ୍ତର୍ଜାତିକ ବିମାନ ସେବା ଉପଲବ୍ଧ କରାଯାଇଛି। ଏୟାର ଏସିଆ ପକ୍ଷରୁ ଭୁବନେଶ୍ୱରରୁ କୁଆଲାଲମ୍ପୁରକୁ ସପ୍ତାହେ ବ୍ୟାପୀ ଉଡ଼ାଣ ଚାଲିଛି। ଏଥିପାଇଁ ଆବଶ୍ୟକ ପାଣ୍ଠି ସରକାର ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଏୟାର ଏସିଆ ପକ୍ଷରୁ କଲମ୍ବୋ ଏବଂ ବ୍ୟାଙ୍କକକୁ ଏୟାର ଏସିଆ ଉଡ଼ାଣ ନେଇ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଆଇଜିଏସ୍ଏସ୍ ପକ୍ଷରୁ ଗ୍ରାମ୍ୟ ଉନ୍ନୟନ ସମିତି ଗଠନ। କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ ଅଗାଧୁପୁର, ବତିକୁପ, କେନ୍ନାପଲା ଓ ବାଜିଙ୍ଗପଦରଠାରେ ଅଗ୍ରଣୀ ଅନୁଷ୍ଠାନ ଆଇଜିଏସ୍ଏସ୍ ପକ୍ଷରୁ ଗ୍ରାମ ଉନ୍ନୟନ ସମିତି ଗଠନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଯୋଜକ ଇଥୁରାମ ବାଗ, ପ୍ରଦୀପ କୁମାର ସାହୁ ଓ ପ୍ରେମାନନ୍ଦ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମବାସୀମାନଙ୍କ ଉପସ୍ଥିତିରେ 10 ଜଣିଆ ଏକ କମିଟି ଗଠନ କରାଯାଇଛି। ଅନ୍ୟପଟେ କର୍ଲାମୁଣ୍ଡା ବ୍ଲକର 6 ଗୋଟି ପଞ୍ଚାୟତର 20 ଖଣ୍ଡ ଗାଁରେ ଲୋକଙ୍କ ଜୀବନ ଜୀବିକାର ଉନ୍ନୟନ ପାଇଁ ଗ୍ରାମ୍ୟ କମିଟି ଜରିଆରେ 3 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କାର୍ଯ୍ୟକ୍ରମ ସଂଯୋଜକ ରଥୁରାମ ବାଗ ସୂଚନା ଦେଇଛନ୍ତି। ପୁରୀ ନିମାପଡ଼ାରେ ଥିବା ନୃତ୍ୟାଳୟର ନବମ ବାର୍ଷିକ ସାଂସ୍କୃତିକ ଆସର ବୈଶାଖୀ 2018 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଗୁରୁ ଭବାନୀ ଚରଣ ବିଶ୍ୱାଳ, ନୃତ୍ୟଶିଳ୍ପୀ ମୋନାଲିସା ଘୋଷ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ହାଇଦ୍ରାବାଦର ଆଦିତ୍ୟ ରାଉତରାୟ ଓ ସାଥୀଙ୍କ ଦ୍ୱାରା କୁଚିପୁଡ଼ି ନୃତ୍ୟ ଓ କୋଲକାତାର ସୌରଭ ରାୟ ଓ ସାଥୀଙ୍କ ଦ୍ୱାରା କଥକ ନୃତ୍ୟ ଆଦି ପରିବେଷଣ ହୋଇଥିଲା। ଏହି ଅବସରରେ ଗୁରୁ ପିଭିଏସ୍ ଇମାରଙ୍କୁ ଗଙ୍ଗାଧର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦିନ 12ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ନୀତିଗତ ଭାବେ ଆରପିଡିଏସି ମିଟିଂରେ ପାରିତ ହୋଇଥିବା ନିଷ୍ପତ୍ତିକୁ ତାଳଚେରବାସୀଙ୍କଠାରେ ସାର୍ବଜନୀନ କରିବା ଉଦ୍ଦେଶ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତାଳଚେର ବିଧାୟକ ଦ୍ୱାରା ହୋଟେଲ ଗ୍ରୀନ୍ ପାର୍କଠାରେ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ 2006 ପଲିସି ଜମିହରାଙ୍କ ନିମିତ୍ତ ଲାଗୁ ହେବା ଏକ ବଡ଼ ପଦକ୍ଷେପ ବୋଲି ବିଧାୟକ କହିଥିଲେ। ସେହିପରି ବଳଣ୍ଡାଠାରୁ ଏଫ୍ସିଆଇ ରାସ୍ତାର କାର୍ଯ୍ୟାରମ୍ଭ, ରାଣୀ ପାର୍କର ପୁନରୁଦ୍ଧାର ସହ ପାଚେରୀ ନିର୍ମାଣ, ଲିଙ୍ଗରାଜଠାରୁ ବଳହର ପର୍ଯ୍ୟନ୍ତ ଓଭରବ୍ରିଜ୍ର ନିର୍ମାଣ ଏବଂ ସମଲଠାରୁ ତାଳଚେର ଅଞ୍ଚଳକୁ ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଣ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ନବରଙ୍ଗପୁର ଶାଖା ତରଫରୁ ରାଜ୍ୟ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ ମେ 1 ତାରିଖରୁ ରାଜସ୍ୱ ଅମଲା ସଂଘ ତରଫରୁ 9 ଦଫା ଦାବି ନେଇ ଆନ୍ଦୋଳନ ଚାଲିଛି। ଦାବି ପୂରଣ ନେଇ ରାଜସ୍ୱ ଅମଲା ସଂଘ ଓ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ସରକାରଙ୍କ ତରଫରୁ ଦାବି ପୂରଣ ନେଇ ସୂଚନା ଦିଆଯାଇଥିଲା। ମାତ୍ର ସରକାରଙ୍କ ତରଫରୁ ଏନେଇ କିଛି ଲିଖିତ ପ୍ରତିଶ୍ରୁତି ଓ ନୋଟିଫିକେସନ ଜାରି କରାଯାଇନାହିଁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନେଇ ସରକାର ଲିଖିତ ପ୍ରତିଶ୍ରୁତି ଓ ନୋଟିଫିକେସନ ଜାରି କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଜାତୀୟ ଡେଙ୍ଗୁ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଏନେଇ ଏକ ବୈଠକ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଅଧିକାରୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଡେଙ୍ଗୁ ଓ ମ୍ୟାଲେରିଆ ରୋଗର ମୁକାବିଲା କିଭଳି ଭାବେ କରାଯିବ, ଏନେଇ ଆଲୋଚନା ହୋଇଥିଲା। ଏହି ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟିକୁ ସଫା ରଖିବା ସହ ଅଳିଆ ଆବର୍ଜନାକୁ ଠିକ୍ ଜାଗାରେ ପକାଇବା ସହ ସଚେତନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଅନୁଗୋଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏମ୍ସିଏଲ୍ର ଦଶମ ପିଡିଏସ୍ସି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆରଡିସି ଡିଭି ସ୍ୱାମୀ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ ଅନିଲ କୁମାର ସାମଲ ଏହାର ପରିଚାଳନା କରିଥିଲେ। ସେହିପରି ଅବସରରେ ଡିଆଇଜି ନରସିଂହ ଭୋଳ, ଏସ୍ପି ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ, ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଏମ୍ସିଏଲ୍ ସିଏମ୍ଡି ଅନିଲ ଝାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଏମ୍ସିଏଲ୍ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ପ୍ରଜାଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇ ଏହାର ସ୍ଥାୟୀ ସମାଧାନ କରାଯିବା ନେଇ ଏମ୍ସିଏଲ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅନେକ ଦିନର ଅପେକ୍ଷା ପରେ ରିଲିଜ୍ ହୋଇଛି ରେସ୍ 3ର ଟ୍ରେଲର। ଟ୍ରେଲରଟି ରିଲିଜ୍ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଏହାକୁ 4 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। ଏଥିରେ ସଲମାନ ଖାନଙ୍କୁ ଖତରନାକ ଷ୍ଟଣ୍ଟ କରୁଥିବାର ଦେଖିବାକୁ ମିଳିଛି। ଏହା ସହ ଜ୍ୟାକଲିନ୍ ଫର୍ଣ୍ଣାଡେସ୍, ବବି ଦେଓଲ ଓ ଅନିଲ କପୁର ମଧ୍ୟ ଷ୍ଟଣ୍ଟ କରୁଥିବାର ନଜର ଆସିଛି। ତେବେ ଫିଲ୍ମଟିର ଦମଦାର ଡାଇଲଗ୍ ଓ ଆକ୍ସନ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ଫିଲ୍ମଟି 15ରେ ରିଲିଜ୍ ହେବ। ଏହାର ନିର୍ଦ୍ଦେଶନା ରେମୋ ଡିସୋଜା ଦେଇଥିବା ବେଳେ ପ୍ରଡ୍ୟୁସର ହେଉଛନ୍ତି ନିଜେ ସଲମାନ ଏବଂ ରମେଶ ତିରାନୀ। ତେବେ ଟ୍ରେଲରର ଚାହିଦାକୁ ନେଇ ଫିଲ୍ମଟି ରିଲିଜ୍ ପରେ ଭଲ ବ୍ୟବସାୟ କରିବ ବୋଲି ପୁରା ଟିମ୍ ଆଶା ରଖିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। କର୍ଣ୍ଣାଟକ ନାଟକରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଏସ୍ ୟେଦୁରପ୍ପା। ଶପଥ ପାଠ କରାଇଲା ବାଜୁଭାଇ ବାଲା। ଉତ୍ସବରେ ତିନି କେନ୍ଦ୍ରମନ୍ତ୍ରୀ ସାମିଲ। ବିଜେପିକୁ ଘାରିଲା ମହିଳା ସୁରକ୍ଷା ଚିନ୍ତା। ଆଜିଠୁ ମହିଳା ସୁରକ୍ଷା ଯାତ୍ରା ଆରମ୍ଭ କରିବ ମହିଳା ମୋର୍ଚ୍ଚା। ରାଜ୍ୟର ସାତଟି ରୁଟ୍ରେ 11 ଦିନ ଧରି ଚାଲିବ ଅଭିଯାନ। କଟକ ଖୁଣ୍ଟୁଣି ଥାନା ଭୋଗରାଇରେ ଅଘଟଣ। ଯାତ୍ରୀବାହୀ ବସ୍ ଓଲଟି 15 ଆହତ। ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଭାରସାମ୍ୟ ହରାଇଥିବା ସୂଚନା। ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ମହାସଂଗ୍ରାମ ଅଭିଯାନ ଆରମ୍ଭ। ଝାରସୁଗୁଡ଼ାର ସୁଖସୋଡ଼ା ଓ ବରଗଡ଼ର ଚିଲିକରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ର ନିର୍ମାଣ କାମକୁ ବିରୋଧ। ସେପଟେ ବିଜେଡିର ମହାସଂଗ୍ରାମକୁ ବିଜେପିର ସମାଲୋଚନା। କହିଲା, ବିଜେଡିର ମହାନଦୀ ପାଇଁ ଚିନ୍ତା ନାହିଁ, କେବଳ ରାଜନୀତି କରୁଛି ଦଳ। ଜବାବ ରଖିଲା ବିଜେଡି। ଦିନ 12ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।